କନ୍ଧମାଳରେ ମାଓ ପୋଷ୍ଟର। ବେଲଘର ଥାନା ଝିରିପାଣି ଗାଁରେ ବିଜିଏନ୍ ମାଓ ଡିଭିଜନ ପକ୍ଷରୁ ହାତ ଲେଖା ପୋଷ୍ଟର ମରାଯାଇଛି। ଏହି ପୋଷ୍ଟରରେ ପୋଲିସ ଇନଫର୍ମର ମାନଙ୍କୁ ଚେତାବନୀ ଦିଆଯାଇଛି। ଖୁବ୍ ଶୀଘ୍ର ସେମାନେ ଜନ ଅଦାଲତରେ ଆତ୍ମସମର୍ପଣ କରନ୍ତୁ, ନହେଲେ ଗତ 29 ତାରିଖରେ ଦୀନଶଙ୍କର ଓ ହେମନ୍ତ ଦୁଇ ଯୁବକଙ୍କୁ ଯେଭଳି ମୃତ୍ୟୁଦଣ୍ଡ ଦିଆଗଲା, ସେହିଭଳି ଦଣ୍ଡ ସେମାନଙ୍କୁ ମଧ୍ୟ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ପୋଲିସ ଅଧିକାରୀମାନେ ଦାୟୀ ରହିବେ ବୋଲି ଉଲ୍ଲେଖ ରହିଛି। କନ୍ଧମାଳରେ ମାଓ ପୋଷ୍ଟର। ବେଲଘର ଥାନା ଝିରିପାଣି ଗାଁରେ ବିଜିଏନ୍ ମାଓ ଡିଭିଜନ ପକ୍ଷରୁ ହାତ ଲେଖା ପୋଷ୍ଟର ମରାଯାଇଛି। ଏହି ପୋଷ୍ଟରରେ ପୋଲିସ ଇନଫର୍ମର ମାନଙ୍କୁ ଚେତାବନୀ ଦିଆଯାଇଛି। ଖୁବ୍ ଶୀଘ୍ର ସେମାନେ ଜନ ଅଦାଲତରେ ଆତ୍ମସମର୍ପଣ କରନ୍ତୁ, ନହେଲେ ଗତ 29 ତାରିଖରେ ଦୀନଶଙ୍କର ଓ ହେମନ୍ତ ଦୁଇ ଯୁବକଙ୍କୁ ଯେଭଳି ମୃତ୍ୟୁଦଣ୍ଡ ଦିଆଗଲା, ସେହିଭଳି ଦଣ୍ଡ ସେମାନଙ୍କୁ ମଧ୍ୟ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ପୋଲିସ ଅଧିକାରୀମାନେ ଦାୟୀ ରହିବେ ବୋଲି ଉଲ୍ଲେଖ ରହିଛି।